ସୁବର୍ଣ୍ଣପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ଉଲୁଣ୍ଡା 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ସୁଭଦ୍ରା ପଟେଲ ଜୋରସୋରରେ ପ୍ରଚାର କରୁଛନ୍ତି। ସୁଭଦ୍ରାଙ୍କ ପାଇଁ ଓଡ଼ିଆ ଧାରାବାହିକ ଅଭିନେତ୍ରୀମାନେ ମଧ୍ୟ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଫ୍ଲୋରେନ୍ସ ଏବଂ ଚାନ୍ଦିନୀ ଜେନା ଉଲୁଣ୍ଡା 1 ନମ୍ବର ଜୋନ୍ର କୁକିଆ, ପଞ୍ଚମହଲା ଆଦି ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଭୋଟ ମାଗିଛନ୍ତି। ଜିତିଲେ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବି ବୋଲି କହିଛନ୍ତି ସୁଭଦ୍ରା। ସେହିପରି ଜିଲ୍ଲାର 13ଟି ଜୋନ୍ରେ ବିଜେପି, ବିଜେଡି, କଂଗ୍ରେସ ଫୁଲ୍ ଦମରେ ବିଜୟ ପାଇଁ ଭୋଟ ମାଗିବାରେ ଲାଗିପଡ଼ିଛନ୍ତି। ବୀର ମହାରାଜପୁର ଜୋନ୍ 2ରେ ବିଜେପି ପ୍ରାର୍ଥୀ ଶରତ ମିଶ୍ର ସମର୍ଥକଙ୍କୁ ନେଇ ବୁଲୁଥିବା ବେଳେ ଜୋନ୍ 1ରେ କଂଗ୍ରେସ ପ୍ରାର୍ଥୀ ଲବ କୁମାର ସାହୁ କଂଗ୍ରେସର ହାତ ମୁଠାକୁ ଟାଣ କରିବା ପାଇଁ ଭୋଟ ମାଗୁଛନ୍ତି। ସେପଟେ ବିଜେଡି ମଧ୍ୟ ଆଗକୁ ବିଜୟ ଆଶା ରଖି ପ୍ରଚାର କରୁଛି।
ଯାହା ଭଲ ମନ୍ଦ ଦୁଃଖ ସାଥୀ, ତାଙ୍କ ସୁଖରେ ବି ସାଥୀ ବି, ଦୁଃଖରେ ବି ସାଥୀ ବି। ଯାହା ଜିଲ୍ଲା ପରିଷଦ ହିସାବରେ ଯାହା କାର୍ଯ୍ୟ ଅଛି, ତାକୁ ସୁଚାରୁ ରୂପେ ତୁଲାଇବି। ମହିଳାମାନଙ୍କର ରିକ୍ୱେଷ୍ଟରେ ମୁଁ ଠିଆ ହେଇଥିଲି, ହେଇଛି ବି, ଆଉ ତାଙ୍କର ମୁଦ୍ଦାଟାକୁ ମୁଁ ଆଗକୁ ଉଚିତ ମୂଳକ କାର୍ଯ୍ୟ କରିବି।
ଭାଉଜ ଯେମିତି କହିଲେ କି ସେ ସ୍ତ୍ରୀ ଲୋକମାନଙ୍କ କଥାରେ ଛିଡ଼ା ହେଇଛନ୍ତି, ତ ସେତିକି ଭରସା ସେମାନଙ୍କର ଅଛି ଯେ ଭାଉଜ ଛିଡ଼ା ହେଇଛନ୍ତି, ଜିତିଲେ ତାଙ୍କ ପାଇଁ ଡେଫିନେଟଲି କିଛି କରିବେ। ସେମାନଙ୍କର କହିବା ଅନୁସାରେ ଭାଉଜ ଛିଡ଼ା ହେଇଛନ୍ତି, ଭାଉଜଙ୍କର କୌଣସି ପର୍ସନାଲ ସ୍ୱାର୍ଥ ନେଇକି ଛିଡ଼ା ହେଇନାହାନ୍ତି। ତ I wish କି ଯେଉଁ ଭରସା ଆପଣମାନେ ରଖିଛନ୍ତି ଆଉ ଯେଉଁ ରେସ୍ପଣ୍ଡ ଆମେ ପାଉଛୁ, I Hope ଆପଣମାନେ ବି ନିରାଶ ହେବେନି, ଆମେ ବି ନିରାଶ ହେବୁନି।
ଭାବିନଥିଲି କି ଏତେ ଭଲ ରେସ୍ପନ୍ସ ଥିବ ବୋଲି। ତ ଯେତେବେଳେ ଆସିଲି ଜାଣିଲି ଏତେ ସାରା ଭଲ ପାଇବା ଦେଉଛନ୍ତି, ଭାଉଜଙ୍କୁ ଦେଉଛନ୍ତି, ଚାନ୍ଦିନୀକୁ ଦେଉଛନ୍ତି, ମୋତେ ବି ଦେଉଛନ୍ତି, ତ ବହୁତ ହି ଭଲ ଲାଗିଲା। ସମସ୍ତେ ଦେଖ କେତେ ସୁନ୍ଦର ତାଙ୍କ ଗାଁକୁ ଆସି ବହୁତ ହି ଖୁସି ଅଛନ୍ତି ସମସ୍ତେ।
ବିଭିନ୍ନ ଯୋଜନା ଥିଲେ ମଧ୍ୟ ସବୁଗୁଡ଼ାକ ସବୁ ଜାଗାରେ ପହଞ୍ଚି ନାଇଁ ପାରବାର୍, ଲୋକମାନେ ତାର ବେନିଫିଟ୍ ନାଇଁ ପାଇପାରବାର୍ କି ଆଉ ବହୁତ ଅସନ୍ତୋଷ ଅଛନ୍। ତ ସେ ଜିନିଷ ଗୁଡ଼ାକ ଆମେ ଲୋକଲୋଚନକୁ ଆଣବାର୍ ଲାଗି ଚେଷ୍ଟା କରୁଛୁଁ, ଆମେ କେମିତିକି ତାଙ୍କୁ ଯୋଗାମୁ ଆଉ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଯାହା ଅଛି ତାହା ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାମୁ ବୋଲି ବି ପ୍ରତିଶ୍ରୁତି ଦେଉଛୁ।
ଭୋଟରମାନଙ୍କର ମନୋବୃତ୍ତି, ଭୋଟରମାନଙ୍କର ମୁଡ୍ ଆମର ପ୍ରତି ଅଛେ। ଆର୍ ଏଥର 10,000 ଉପରେ ଭୋଟ ଜାତୀୟ କଂଗ୍ରେସ ଦଳ ପ୍ରାର୍ଥୀ ମୁଇଁ ନିଜେ ଜୟଯୁକ୍ତ କରବାଟା ବହୁତ ସମ୍ଭାବନା ଅଛି।
ଏ ସୁବର୍ଣ୍ଣପୁର ଜିଲ୍ଲାରେ 13ଟାରୁ 13ଟା ଜିଲ୍ଲା ପରିଷଦ ସଭ୍ୟ ଏଥର ବିପୁଳ ଭୋଟରେ ବିଜୟୀ ହେବେ ଏବଂ ତାର ସାଙ୍ଗେ ସାଙ୍ଗେ ଆମର 6ଟା ଯାଇକି ବ୍ଲକ ଚେୟାରମ୍ୟାନ୍ ଏବଂ 109ଟା ଜିପିରେ ଆମ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଆମର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହେବେ, ଏଇଟା ଆମେ ଆଶା କରୁଛୁ।